ଅଭିନେତା ସାତ୍ୟକୀ ମିଶ୍ର ଓ ତାଙ୍କ ବାପାଙ୍କୁ ଜୀବନରୁ ମାରିଦେବାକୁ ଧମକ। ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ଉଗ୍ର ହୋଇଛି ପାରିବାରିକ କନ୍ଦଳ। ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋରକୁ ନେଇ ଦୁଇ ବଡ଼ବାପାଙ୍କ ପୁଅ ହତ୍ୟା ଧମକ ଦେଉଥିବା ସାତ୍ୟକୀ ଅଭିଯୋଗ କରିଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ସାତ୍ୟକୀଙ୍କ ଘରେ ପଶି ତାଙ୍କ 84 ବର୍ଷୀୟ ବାପା ନୃସିଂହ ପ୍ରସାଦ ମିଶ୍ରଙ୍କ ସହ ଯୁକ୍ତିତର୍କ କରିଥିଲେ ବଡ଼ବାପାଙ୍କ ଦୁଇ ପୁଅ ସବ୍ୟସାଚୀ ଓ ସୌମିତ୍ରୀ ମିଶ୍ର। ବାଲୁବଜାର ସ୍ଥିତ ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ହୋଇଥିଲା ଉଚ୍ଚବାଚ। କଥାବାର୍ତ୍ତା ସମୟରେ ଅଡିଓ ନଥିଲେ ମଧ୍ୟ ସବ୍ୟସାଚୀଙ୍କ ଅଙ୍ଗିଭଙ୍ଗୀ ହିଁ କହୁଛି କିଭଳି ଘରେ ପଶି ସିଧାସଳଖ ନୃସିଂହ ଓ ପୁରା ପରିବାରକୁ ଧମକ ଦେଇଥିଲେ। ଏପଟେ ବିବାଦୀୟ ଦୋକାନରେ ମଧ୍ୟ ଗାଳିଗୁଲଜ କରୁଥିବାର ଦୃଶ୍ୟ ରେକର୍ଡ ହୋଇଛି ଆଉ ଏକ ସିସିଟିଭିରେ, ଯାହାକୁ ନେଇ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ଅଲିଉଡ ଅଭିନେତା ସାତ୍ୟକୀ ମିଶ୍ର। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି କଟକ ଡିସିପିଙ୍କୁ ଭେଟି ଉଭୟ ସୁରକ୍ଷା ଓ ନ୍ୟାୟ ଦାବି କରିଛନ୍ତି। କଟକ ଷ୍ଟୁଡେଣ୍ଟ ଷ୍ଟୋର୍ସ ମାଲିକାନାକୁ ନେଇ ଗଣ୍ଡଗୋଳ ସାତ୍ୟକୀଙ୍କ ଅଭିଯୋଗ। ପୈତୃକ ସମ୍ପତ୍ତିକୁ ନେଇ ଦୀର୍ଘ 35 ବର୍ଷ ଧରି ଦୁଇ ପରିବାର ମଧ୍ୟରେ କନ୍ଦଳ ଲାଗି ରହିଥିବା ବେଳେ କଟକ ଷ୍ଟୁଡେଣ୍ଟ ଷ୍ଟୋର ମାଲିକାନାକୁ ନେଇ ଉଗ୍ର ହୋଇଛି ଗଣ୍ଡଗୋଳ। ସାତ୍ୟକୀଙ୍କ ଜେଜେବାପା ସମ୍ପୃକ୍ତ ବହି ଦୋକାନକୁ ତାଙ୍କ ବାପା ଅର୍ଥାତ୍ ନୃସିଂହ ମିଶ୍ରଙ୍କୁ ପ୍ରଦାନ କରିଥିଲେ। ହେଲେ ଏବେ ବଡ଼ବାପାଙ୍କ ଦୁଇ ପୁଅ ଏହି ସଂସ୍ଥାକୁ ବେଆଇନ ଭାବେ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଗତ 6 ତାରିଖରେ ଘରକୁ ଯାଇ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିସହ ଘରର ମହିଳାଙ୍କ ପ୍ରତି ଅଶୋଭନୀୟ ଆଚରଣ ଦେଖାଦେଇଥିଲେ। ସେପଟେ ସାତ୍ୟକୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୌମିତ୍ରୀ ମିଶ୍ର। କହିଛନ୍ତି, ଏହା ପାରିବାରିକ ଅନୁଷ୍ଠାନ ହୋଇଥିଲେ ମଧ୍ୟ ନୃସିଂହ ମିଶ୍ର ବ୍ୟବସାୟରେ କୌଣସି ଲାଭ ଦେଉନାହାନ୍ତି। ଏବେ ଭାଗ ମାଗିବାରୁ ମିଛ ଅଭିଯୋଗ କରାଯାଉଥିବା କହିଛନ୍ତି ସୌମିତ୍ରୀ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।